ପ୍ରସୂତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ପ୍ରସୂତୀଙ୍କର ମୃତ୍ୟୁ ଅଭିଯୋଗ କରି ଜଗତସିଂହପୁର ଚର୍ଚ୍ଚିକା ବଜାରଠାରେ ଥିବା ଘରୋଇ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ତରଡ଼ା ଗାଁର ରଞ୍ଜିତ ସ୍ୱାଇଁଙ୍କ ସ୍ତ୍ରୀ ସସ୍ମିତା ସାଇ ନାମକ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ହେଲେ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିବା ସହିତ ମୃତଦେହକୁ ରଖି ଗଣଧାରଣାରେ ବସିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ନର୍ସିଂହୋମ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କ୍ଷତିପୂରଣ ଦାବି ଓ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରିବା ଦାବିରେ ଜଗତସିଂହପୁର ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିବାରୁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ଝିଅର ଏଭଳି ଅବସ୍ଥା ଦେଖି ମୃତ ସସ୍ମିତାଙ୍କ ବାପା ଆତ୍ମହତ୍ୟା କରିବା ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କ ହାତରୁ ଛୁରୀ ଛଡ଼ାଇଥିଲା। ଏଥିରେ ପୋଲିସ ଆହତ ହୋଇଥିବା ଜଣାପଡ଼ିଛି।
ଅକ୍ସିଜେନ ଫକ୍ସିଜେନ ସେତେବେଳକୁ ମୋ ପେସେଣ୍ଟ ପଲ୍ସ ହେଇଗଲାଣି। ସେତେବେଳକୁ ଆଜ୍ଞା ସେଇ 175, 180 କି କେତେ ଆମ ପଲ୍ସ ଆଜ୍ଞା ଆଉ ଦେଖିପାରୁନୁ ସେତେବେଳକୁ, କିଛି ନାହିଁ। ସେଇଠୁ ସିଏ କହିଲେ, ଦେଖ, ପେସେଣ୍ଟର କଣ୍ଡିସନ ଖରାପ, କ'ଣ ଅଛି? ସିଏ ବି ସେଇଆ ମାଗିଲେ ଆମକୁ। କହିଲେ, ଦେଖ, ବିନା ଇଏରେ ଆମେ ଆଇସିୟୁ ନେଇପାରିବୁନୁ ଆମ ଡକୁମେଣ୍ଟରେ, ପ୍ରପର ଡକୁମେଣ୍ଟରେ। ସେଠୁ ତ ତାପରେ ଯେତେବେଳେ ସେଇଠୁ ଆମେ କହିଲେ, ତମେ ଗୋଟେ କାମ କର, ଏସସିବି ନେଇଯାଅ ଆଜ୍ଞା। ଏସସିବି ନେଇକିରି ଆସୁଥିଲୁ ଆଜ୍ଞା, ଅଧ ବାଟରେ ମୋ ଧନ ଚାଲିଗଲା।
ସେ ମେଡିକାଲରେ ଆଡମିଟ୍ ହେଇଥିଲେ। ତାଙ୍କର ଦେହ ଅଧିକ ଖରାପ ହେବାରୁ ଡକ୍ଟର ତାଙ୍କୁ କଟକ ରେଫର କରିଥିଲେ। ତାପରେ ସେ କଟକରେ ଏକ୍ସପାୟାର କଲା ପରେ ତାଙ୍କର ସେଠି ମଧ୍ୟ ୟୁଡି କେସ୍ ହେଇଛି। ୟୁଡି କେସ୍ ମଧ୍ୟ ପୋଷ୍ଟମର୍ଟମ ହେଇକି ଆସିଛି। ତାପରେ ସେ ତାଙ୍କର ଡକ୍ଟରଙ୍କ ଅବହେଳାରୁ ସେ ମରିଛନ୍ତି ବୋଲି ଗୋଟେ ଆଲିଗେସନ କରି ଗୋଟେ ରିପୋର୍ଟ ଦେଇଛନ୍ତି। ସେଟା ଆମର କେସ୍ ହବ।
ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ମାନସ, ପ୍ରସୂତି ମୃତ୍ୟୁର ଇଏ ସାଂଘାତିକ ଅଭିଯୋଗ, ତା ପୁଣି ଚିକିତ୍ସା ଅବହେଳାରୁ, ଇଏ ପୁରା ଅଭିଯୋଗ କଣ, ସନ୍ଦେହ ପରିବାରର କଣ?
ଦେଖନ୍ତୁ ପୂଜା, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ସଦର ଥାନାର ଯୋଉ ପାଟଣିକା ପଞ୍ଚାୟତ ରହିଛି, ଦରଡା ଗାଁର ରଞ୍ଜିତ ସ୍ୱାଇଁଙ୍କର ସ୍ତ୍ରୀ ସସ୍ମିତା ସ୍ୱାଇଁଙ୍କର ଇଏ ଥିଲା ସେକେଣ୍ଡ ଇସ୍ୟୁ। ତାଙ୍କର ମଧ୍ୟ ପୂର୍ବରୁ 14 ବର୍ଷର ପୁଅ ରହିଛି। ସେ ସେକେଣ୍ଡ ଇସ୍ୟୁ ଥିଲା ଏଇ ଯେତେବେଳେ ଗର୍ଭ ତାଙ୍କର 6-7 ମାସ ହେଇଛି, ଯେତେବେଳେ ଗତ 17 ତାରିଖ ଦିନ ତାଙ୍କର ପେଟରେ ଭୀଷଣ ଯନ୍ତ୍ରଣା, ସେ ମେଡିକାଲକୁ ନେଇକି ଆସିଲେ। ସେ ପୂର୍ବରୁ ଯୋଉ ଡକ୍ଟର ଭୂଇଁଆ ରହିଛନ୍ତି, ଦୀପ୍ତିରଞ୍ଜନ ଭୂଇଁଆ, ତାଙ୍କୁ ଦେଖାଉଥିଲେ ଏବଂ ସେ ଡକ୍ଟରଙ୍କ ପାଖକୁ ଯାଇ ଯେତେବେଳେ ଦେଖେଇଲେ, ସେ ଅଲ୍ଟ୍ରାସାଉଣ୍ଡ ପାଇଁ କହିଥିଲେ ଏବଂ ଅଲ୍ଟ୍ରାସାଉଣ୍ଡ କରିବା ପରେ ଦେଖିଲେ ଯେ ତାଙ୍କ ପିଲାଟି ପେଟରେ ନଷ୍ଟ ହେଇଯାଇଛି। ଏହାକୁ ନେଇକି ଡକ୍ଟର ଭୂଇଁଆଙ୍କ ପରାମର୍ଶ କ୍ରମେ ସେ ଯୋଉ ଚର୍ଚ୍ଚିକା ବଜାର ଥିବା ସାଇ ଶ୍ରଦ୍ଧା ନର୍ସିଂ ହୋମକୁ ନେଇଥିଲେ ଏବଂ ସେଠାରେ ସେ ଯୋଉ 17 ତାରିଖ ଦିନ ଦିନ 1ଟା ବେଳେ ତାଙ୍କର ଅପରେସନ କରାଯାଇଥିଲା। ଯେହେତୁ ଅପରେସନ କରାଯାଇ ପିଲାଟିକୁ ବାହାର କରାଯାଇଥିଲା, ଭୀଷଣ ଭାବରେ ବ୍ଲିଡିଂ ହେଇଥିଲା ଏବଂ ଗୋଟେ ବ୍ଲଡର ଆବଶ୍ୟକତା ପଡିଥିଲା, ବ୍ଲଡ ମଧ୍ୟ ଦିଆଯାଇଥିଲା। କିନ୍ତୁ ରାତିରେ ଯେତେବେଳେ ପଲ୍ସ ରେଟ୍ ବଢିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ତାଙ୍କୁ ସେତେବେଳେ କୌଣସି ରେଫରାନ୍ସ କାଗଜ ନ ଦେଇକି ମେଡିସିନ କଣ ଦିଆଯାଇଥିଲା, କଣ ଟ୍ରିଟମେଣ୍ଟ କରାଯାଇଥିଲା, କିଛି ନ ଦେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ରାତି 10ଟାରେ ଯୋଉ ପେସେଣ୍ଟକୁ କହିଥିଲେ କଟକ ନେଇଯିବେ ତାଙ୍କ ପରିବାରକୁ। କଟକରେ ସେ ପହଞ୍ଚିବା କୌଣସି 2-3ଟି ନର୍ସିଂ ହୋମରେ ଯେହେତୁ କିଛି ରେଫରାନ୍ସ କାଗଜ ନାହିଁ, କୌଣସି କାଗଜପତ୍ର ନାହିଁ, ତାଙ୍କୁ କୌଣସି 2-3ଟି ନର୍ସିଂ ହୋମ ଫେରେଇ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଏସସିବି ମେଡିକାଲକୁ ଯାଇଥିଲେ। ମେଡିକାଲକୁ ଯିବା ପରେ ଭୀଷଣ ସେ ପର୍ଯ୍ୟନ୍ତ ବହୁତ ଡେରି ହେଇଥିଲା ଏବଂ ମେଡିକାଲରେ ପହଞ୍ଚିବା ପରେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇକରି ତାଙ୍କ ପରିବାରରେ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଥିଲା।
ତା ଭିତରେ ଏ ଉତ୍ତେଜନା, ତୁମୁଳ କାଣ୍ଡ ବି ଦେଖିବାକୁ ମିଳିଛି ଘରୋଇ ନର୍ସିଂ ହୋମରେ ମୃତ୍ୟୁ ପରେ। ତେବେ ମାନସ, ଏ ବାବଦରେ ଖାସ କରି ପୋଲିସରେ ବି ଅଭିଯୋଗ ହୋଇଛି କି? ଅନ୍ୟପଟେ ସିଡିଏମଓ ଏ ବାବଦରେ ଅବଗତ ଅଛନ୍ତି କି?
ଦେଖନ୍ତୁ, ଆମେ ସିଡିଏମଙ୍କ ପ୍ରତିକ୍ରିୟା ନେଉଥିଲୁ, ସିଡିଏମ ଫୋନ ଉଠେଇ ନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଜି ଯେତେବେଳେ ପ୍ରସୂତିଙ୍କ ମୃତ୍ୟୁ ନେଇକରି ସାଇ ଶ୍ରଦ୍ଧା ନର୍ସିଂ ହୋମର ଯେତେବେଳେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଇଛି ବୋଲି ଅଭିଯୋଗ କରି ନର୍ସିଂହୋମକୁ ମୃତଦେହ ନେଇକି ଆସିଥିଲେ ଏବଂ ନର୍ସିଂହୋମ ଭିତରେ ଭଙ୍ଗାରୁଜା କରିଥିଲେ ଏବଂ ମୃତଦେହକୁ ଯୋଉ ଜଗତସିଂହପୁର ପାରାଦୀପ ଯୋଉ କନେକ୍ଟିଂ ରୋଡ, ଜୟପୁର ରୋଡ ରହିଛି, ତାଙ୍କ ରାସ୍ତା ଉପରେ ଶବ ରଖିକିରି କ୍ଷତିପୂରଣ ଦାବି କରିଥିଲେ ଏବଂ ସମ୍ପୃକ୍ତ ଡାକ୍ତର ଯୋଉ ଭୂଇଁଆ ରହିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ଦାବି କରି ସେ ଧାରଣାରେ ବହୁତ ସମୟ ଧରି ପ୍ରାୟ 2 ଘଣ୍ଟା ହାରାହାରି ବସିଲା ପରେ ରାସ୍ତାରେ କହିଥିଲେ ଏବଂ ପୋଲିସକୁ
ନିହାତି ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି ଘରୋଇ ନର୍ସିଂହୋମ ବିରୋଧରେ, ଯାହାକୁ ନେଇକି ତ ଉତ୍ତେଜନା, ରାସ୍ତା ରୋକ ଯାହା ଆପଣ କହୁଛନ୍ତି। ଏବେ ଦେଖିବା କଥା ଇଏ ଘରୋଇ ନର୍ସିଂହୋମ ଉପରେ କଣ ଆକ୍ସନ ହେଉଛି, ତଦନ୍ତ କିଭଳି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାନସ।